ପିଲାମାନେ, welcome back to Sipun online high school class. ପୂର୍ବ ଭିଡ଼ିଓରେ ଆମେ ଡିସ୍କସନ୍ କରିଥିଲେ ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ। ଆଉ ଆଜି ଆମେ ଡିସ୍କସନ୍ କରିବା କିଛି ବୋର୍ଡ଼ MCQ, ଚିଲିକାର ସାୟନ୍ତନ ଦୃଶ୍ୟର 47ଟା MCQ discussion କରିବା। ଆଉ ଚାଲନ୍ତୁ, ଏବେ ସମୟ ନଷ୍ଟ ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖିବା ଫାଷ୍ଟ କୋଶ୍ଚିନ୍, 1 ନମ୍ବର, ଚିଲିକାର ସାୟନ୍ତନ ଦୃଶ୍ୟ କବିତାର କବି କେଉଁ ସମୟର ବର୍ଣ୍ଣନା କରିଛନ୍ତି? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଗ, ସନ୍ଧ୍ୟା। 2 ନମ୍ବର, ପ୍ରାଚୀ ମୂଳରେ କାହାର ଛାୟାଚିତ୍ର ଦେଖାଯାଉଥିଲା? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଖ, ମାନବଜୀବୀ ନାବ। 3 ନମ୍ବର, ସମୁଦ୍ର ମୁହାଣରୁ ମାଛ ଧରି ଧୀବରମାନେ କେଉଁ କଥା ଭାବି ଫେରୁଥିଲେ? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ କ। କ'ଣ ହେବ? ଅପସନ୍ କ, ଗୃହ କଥା। 4 ନମ୍ବର ଦେଖିବା, ଭାଲେରୀ ପର୍ବତ ଚିଲିକାର କେଉଁ ଦିଗରେ ଅବସ୍ଥିତ? ରାଇଟ୍ ଆନ୍ସର୍ ହେବ ଅପସନ୍ ଖ, ପଶ୍ଚିମ। 5 ନମ୍ବର ଦେଖିବା, ଆସନ୍ତି ପଟିକା ମାହଲସେ ଟିକି, ଏଠାରେ କେଉଁମାନଙ୍କୁ ଉଲ୍ଲସିତ ହେବାର ଭାବିଛନ୍ତି? ରାଇଟ୍ ଆନ୍ସର୍ ହେବ ଅପସନ୍ ଘ, ଧୀବର। 6 ନମ୍ବର, କବି କାହାକୁ ଉଲ୍ଲାସର ଆତ୍ମା ବୋଲି କହିଛନ୍ତି? ରାଇଟ୍ ଆନ୍ସର୍ ହେବ ଅପସନ୍ ଗ, ଗୀତତାନ। 7 ନମ୍ବର, ଦିଗଙ୍ଗନାକ ଦୁକୁଳ ସହିତ କାହାକୁ ରଚନା କରାଯାଇଛି? ରାଇଟ୍ ଆନ୍ସର୍ ହେବ ଅପସନ୍ କ, ଜ୍ୟୋତ୍ସ୍ନା। 8 ନମ୍ବର, ଦିଗଙ୍ଗନାକ ଉଦ୍ଦେଶ୍ୟରେ କେଉଁ ଶବ୍ଦ ବ୍ୟବହାର କରାଯାଇଛି? ରାଇଟ୍ ଆନ୍ସର୍ ହେବ ଅପସନ୍ ଘ, ମଧୁର ହାସିନୀ। 9 ନମ୍ବର, ସଙ୍ଗୀତ ଆବେଶରେ ମନ କେଉଁଠି ବିଚରଣ କରେ? ରାଇଟ୍ ଆନ୍ସର୍ ହେବ ଅପସନ୍ ଖ, ଅତୀନ୍ଦ୍ରିୟ ଦେଶରେ। ଏବେ ଦେଖିବା 10 ନମ୍ବର। ପିଲାମାନେ, 10 ନମ୍ବରଟା ଭଲରେ ଉଠିନି, ମୁଁ ତୁମକୁ କୋଶ୍ଚିନ୍ରେ କହିଦେଉଛି। ସଙ୍ଗୀତ ଆବେଶରେ କିଏ ଅତୀନ୍ଦ୍ରିୟ ଦେଶର ବିଚରଣ କରେ? ରାଇଟ୍ ଆନ୍ସର୍ ହେବ ଅପସନ୍ ଗ, ମନ। 11 ନମ୍ବର, ଧନ୍ୟ ରଥେ, ଏଠାରେ ରଥେ ବୋଲି କାହାକୁ ସମ୍ବୋଧନ କରାଯାଇଛି? ଅପସନ୍ କ, ବଳଦେବ ରଥ। 12 ନମ୍ବର, ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନେ, ଏକଥା କାହା ଉଦ୍ଦେଶ୍ୟରେ କହିଛନ୍ତି? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଗ, ବଳଦେବ ରଥ। 13 ନମ୍ବର, ମୀନ ଆକର୍ଷଣ ଆଶାରେ ପୋତପାଳ କ'ଣ କରେ? ରାଇଟ୍ ଆନ୍ସର୍ ହେବ ଅପସନ୍ ଘ, କ'ଣ ହେବ? ମଶାଲ ଜାଳାଏ। 14 ନମ୍ବର, ତରଣୀରେ ଜଳୁଥିବା ମଶାଲକୁ କବି କାହା ସହିତ ତୁଳନା କରିଛନ୍ତି? ରାଇଟ୍ ଆନ୍ସର୍ ହେବ ଅପସନ୍ କ, ଅଜ୍ଞାନ କେଉଁଠାରେ ପଡ଼େ? ରାଇଟ୍ ଆନ୍ସର୍ ହେବ ଅପସନ୍ ଘ, ପାପ ଗର୍ଭରେ। 16 ନମ୍ବର, ପାପ ଗର୍ଭରେ କିଏ ପଡ଼େ? ରାଇଟ୍ ଆନ୍ସର୍ ଅପସନ୍ ଗ, ଅଜ୍ଞାନ। 17 ନମ୍ବର, ମଶାଲ ଦେଖି ମୀନମାନେ କେଉଁଠାକୁ ଡେଇଁବେ ବୋଲି କୁହାଯାଇଛି? ଅପସନ୍ ଖ, ତରି ଗର୍ଭକୁ ବା ଜାଲକୁ। ମୀନମାନେ କେଉଁଠାକୁ ଡେଇଁ ପ୍ରାଣ ହତ୍ୟା କରୁଥିଲେ? ତରି ବର୍ଗକୁ ବା ଜାଲକୁ। 18 ନମ୍ବର, ଏ ଯେଉଁ 19 ନମ୍ବର ଡିସ୍କସନ୍ କରିବା। ପିଲାମାନେ, PDFଟି ଭଲରେ ହେଇନି, 19 ନମ୍ବରଟା ମୁଁ ତୁମକୁ ପୁଣି ଥରେ ପଢ଼େଇ ଦେଉଛି। ତରି ଗର୍ଭକୁ ଡେଇଁ କିଏ ପ୍ରାଣ ହରାଉଥିଲେ? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଘ, ମୀନମାନେ। 20 ନମ୍ବର, ଆଶାର ଉତ୍ଥାନ ପତନକୁ କବି କାହା ସହିତ ତୁଳନା କରିଛନ୍ତି? ରାଇଟ୍ ଆନ୍ସର୍ ଅପସନ୍ ଖ, ମଶାଲ ଶିଖା। 21, ଦୁଃଖ ମନରେ କାହାର ଉତ୍ଥାନ ପତନ ଘଟିଥାଏ? ରାଇଟ୍ ଆନ୍ସର୍ ଅପସନ୍ ଗ, ଆଶା। 22, ନିଶା ଆଗମନରେ ଅବନୀ କେଉଁ ରୂପ ଧରି କରି ଆସେ? ରାଇଟ୍ ଆନ୍ସର୍ ଅପସନ୍ କ, ନିଶ୍ଚଳ। 23 ନମ୍ବର ଦେଖିବା, ଜଳସ୍ଥଳ ନଭରେ କ'ଣ ପଡ଼ି ପାରଦ ଧଉଡ଼ିବାର ଦେଖାଯିବାର କବି କହିଛନ୍ତି? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଘ, ଚନ୍ଦ୍ରକିରଣ। 24 ନମ୍ବର, ଚନ୍ଦ୍ରକିରଣରେ ସୃଷ୍ଟି କିପରି ଦିଶୁଛି? ରାଇଟ୍ ଆନ୍ସର୍ ହେବ ଅପସନ୍ ଖ, ପାରଦ ଧୌତ। 25, ଲାଷ୍ଟ କୋଶ୍ଚିନ୍, ହ୍ରଦର ମଧ୍ୟଭାଗରେ କାହାର ପ୍ରତିବିମ୍ବ ଶୋଭା ପାଉଛି ବୋଲି କବି କହିଛନ୍ତି? ରାଇଟ୍ ଆନ୍ସର୍ ହେବ ଅପସନ୍ କ। ପିଲାମାନେ, ଆଜି ଆମେ 25ଟା MCQ discussion କଲେ, ଆଉ ନେକ୍ସଟ ଭିଡ଼ିଓରେ ମୁଁ 26 ଟୁ 50 ଯାଏଁ ଡିସ୍କସନ୍ କରିବି।
ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍କୁ ଅନ୍ କରିବ, ଲାଇକ୍ କରିବ, ସେୟାର କରିବ।